ମହିମାଅଲେଖ। ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ବ୍ଲଗ ଏବଂ ନୂଆ ଭିଡ଼ିଓରେ ସ୍ୱାଗତ। ତ ବର୍ତ୍ତମାନ ଇଏ ରହିଛି ବ୍ରହ୍ମପୁର ମହିମା ଆଶ୍ରମ, ଯିଏକି ବ୍ରହ୍ମ ମୁହୁର୍ତ କାଳପ୍ରାପ୍ତ। ତ ବର୍ତ୍ତମାନ ଶରଣ ଦର୍ଶନ ନୀତିକାନ୍ତି ପାଳିବା ପାଇଁ ଯାଉଛନ୍ତି ବାବା। ତ ବାବା ସାଧୁ ବୈଷ୍ଣବ ଦାସ ଅଛନ୍ତି ବର୍ତ୍ତମାନ ନୀତି କାର୍ଯ୍ୟରେ ବ୍ରହ୍ମ ମୁହୁର୍ତ, ଯିଏକି ବ୍ରହ୍ମପୁର ମହିମା ଆଶ୍ରମ, ଅଲେଖ ପ୍ରଭୁଙ୍କ ଧର୍ମଧାମ। ତ ଚାଲନ୍ତୁ, ନୀଳାଖେଳା ଜାଗା, ସେ ଜାଗାରେ କେମିତି ନୀତିକାନ୍ତି କରାଯାଏ ଦେଖିବା। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତ ଶରଣ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଦର୍ଶକ ବନ୍ଧୁ, ଯିବା ଦେଖିବା କେମିତି ରହିଛି ନୀତିକାନ୍ତି ଶରଣ ଦର୍ଶନ। ଆପଣମାନଙ୍କୁ ତ ଗାଦି ମନ୍ଦିର, ନୀତି ମନ୍ଦିର, ଶୂନ୍ୟମନ୍ଦିର ସବୁ ଦେଖେଇଛି। ତ ଇଏ ବି ପ୍ରଭୁଙ୍କର ଗୋଟେ ଧାମ, ଆଦ୍ୟ ଧାମ। ତ ଚାଲନ୍ତୁ ଯିବା ଦେଖିବା ଧର୍ମଧାମ ଏରିଆ।
ଗାଦି ମନ୍ଦିରରେ କେତେବେଳେ ହଉଛି ସେଠି ରାତିରେ?
ତିନିଟା, ହଁ ତିନିଟା ହେଉଛି।
3ଟା।
ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କି ବାବା ମହୋଦୟ ଶରଣ ଦର୍ଶନ କରିଥିଲେ, ନୀତି ଦେଖେଇ ପାରିନଥିଲି। ତ ଦର୍ଶକ ବନ୍ଧୁ, ଶରଣ ଦର୍ଶନ ଭିଡ଼ିଓ ଯଦି ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରି ଦେଖିପାରିବେ। ତ ବର୍ତ୍ତମାନ ଇଏ ରହିଛି ବ୍ରହ୍ମ ମୁହୂର୍ତ୍ତ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଚାମର ଯାଉଛି, ଚାମର ପଡ଼ିବ, ଜଳ ବର୍ତ୍ତମାନ ଜଳନୀତି, ଚାମର ପଡ଼ିବ, ତା ସାଙ୍ଗରେ ବାବା ଶରଣ ଦର୍ଶନ କରିବେ, ଏସବୁ ରହିଛି।
ବେଶୀ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଭିଡ଼ିଓ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଝାଡ଼ୁ ନୀତିରେ ବର୍ତ୍ତମାନ ଲାଗିଲେ, ଝାଡ଼ୁ ନୀତି ସାରିଲା ପରେ ଜଳନୀତି ଲାଗି ହବ। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିର ରହିଛି 21 ହାତିଆ ମନ୍ଦିର। ତ ମନ୍ଦିର ଚାରିପାର୍ଶ୍ୱ ବର୍ତ୍ତମାନ ବେଢ଼ା ଚାରିପାର୍ଶ୍ୱ ଝାଡ଼ୁ କରାଯାଉଛି, ଝାଡ଼ୁ ନୀତି, ତାପରେ ରହିଛି ଜଳନୀତି, ତାପରେ ରହିଛି ଚାମର ପଡ଼ିବ, ଶରଣ ଦର୍ଶନ ବାବା କରିବେ, ନୀତିକାନ୍ତି ପାଳିବେ। ତ ବର୍ତ୍ତମାନ ଗଲେଣି, ଦେଖିପାରୁଥିବେ ବାବା ମହୋଦୟ। ଦର୍ଶକ ବନ୍ଧୁ, ସର୍ବସାଧାରଣ ପ୍ରବେଶ ନିଷେଧ। ଏ ମନ୍ଦିର କେବଳ ସାଧୁ ବାବାମାନେ ଯାଇପାରିବେ, କେବଳ ଯିଏ ନୀତି କାର୍ଯ୍ୟରେ ଥିବେ। ବଢ଼ିଆ ସମୟ ତ
ହୁଁ।
ମୋଟର ଏଇ କାଚ ନାହିଁ ବୋଲି
ହୁଁ।
ଟିକଲା କମି ଯାଉଛି।
ମୋର ବେଶୀ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଭିଡ଼ିଓ ହେଇଯାଉଛି, ଜୋରଦାରିଆ ସାଉଣ୍ଡ ହଉଛି।
ବର୍ତ୍ତମାନ ଚନ୍ଦନ, ଅର୍ଗୁର ଏବଂ କର୍ପୂର ବାବା ଲେପନ ଦେବେ, ଯିଏକି ଛିଞ୍ଚନ କରିବେ ମନ୍ଦିର ଚାରିପାର୍ଶ୍ୱ। ଜଳନୀତି ଲାଗୁ ହେବ ମନ୍ଦିର। ବର୍ତ୍ତମାନ ବାବା ଦେଖିପାରୁଥିବେ ସାମ୍ନାରେ ମନ୍ଦିର ଯେଉଁ ରହିଛି ଭିତରେ, ସେ ଜାଗାରେ ଚନ୍ଦନ ଲେପନ କରୁଛନ୍ତି, ଚନ୍ଦନ ବନାଉଛନ୍ତି, ଚନ୍ଦନ, କର୍ପୂର, ଅଗୁର ଏସବୁ ଛିଞ୍ଚନ ପାଇଁ। ତ ଇଏ ରହିଛି ଦର୍ଶକ ବନ୍ଧୁ 21 ହାତିଆ ମନ୍ଦିର ଟୁଙ୍ଗି, ଯିଏକି ବ୍ରହ୍ମ ମୁହୂର୍ତ୍ତ କାଳପ୍ରାପ୍ତ ପ୍ରାପ୍ତକାଳ। ତ ବର୍ତ୍ତମାନ ଶରଣ ଦର୍ଶନ ନୀତି ଆଉ କିଛି ସମୟ ପରେ ଚାଲୁ ହେବ। ବାବା ଯିଏ ରହିଛି ତାଙ୍କର ନୀତି କାର୍ଯ୍ୟରେ ଯାହା ଯାହା ଲାଗେ ସରଞ୍ଜାମ ସେସବୁ ପ୍ରସ୍ତୁତ କରୁଛନ୍ତି ବାବା। ବର୍ତ୍ତମାନ ମନ୍ଦିର ଖୋଲା ହେଇଗଲାଣି, ଯାହାକି ରହିଛି ରାତି 3ଟା ସମୟ। ତ ଦେଖିପାରୁଥିବେ ବାବା ମହାଦେବ ଯେଉଁ ଆମର ରହିଛି ଗୋମୟ, ତା ସାଙ୍ଗରେ ଚନ୍ଦନ, କର୍ପୂର, ଅଗୁର ଏସବୁ ମିଶେଇ ଛିଞ୍ଚନ କରୁଛନ୍ତି ମନ୍ଦିର ବେଢ଼ା ଚାରିପାର୍ଶ୍ୱ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳ ନୀତିକାନ୍ତି ଶେଷ କରି ବର୍ତ୍ତମାନ ବାବା ଆସିଲେଣି। ତ ଦେଖିପାରୁଥିବେ ମନ୍ଦିର ଚାରିପାର୍ଶ୍ୱ ବର୍ତ୍ତମାନର ନୀତି କାର୍ଯ୍ୟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାମର ପଡ଼ିଲା, ଦେଖିପାରୁଥିବେ ନୀତି କାର୍ଯ୍ୟ ଷ୍ଟାର୍ଟ ସମ୍ପୂର୍ଣ୍ଣ ହୋଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାମର ନୀତି ସରିଛି। ତ ବର୍ତ୍ତମାନ ବାବା ଶଙ୍ଖ ନୀତି ଆହୁତି କରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏକି ନୀତି କାର୍ଯ୍ୟ ଶେଷ ହୋଇଛି, ତ ଦେଖିପାରୁଥିବେ କିପରି 21 ହାତିଆ ଟୁଙ୍ଗିରେ ନୀତି କାର୍ଯ୍ୟ କରାଗଲା। ବର୍ତ୍ତମାନ ଶରଣ ଡାକ ଦେଉଛନ୍ତି ଧର୍ମଧାମ ପାଇଁ।
ମହିମାଲେ ପ୍ରଭୁ ଜଗତ ରକ୍ଷା ମହିମାଲେ, ଜଗତ ରକ୍ଷା ପ୍ରଭୁ, ସଂସାର ସୁସ୍ଥ ମହିମାଲେ, ମହାବ୍ରହ୍ମନାଦ ମହିମାଲେ।
ତ ଦେଖିଲେ ଯେମିତିକି ନୀତିକାନ୍ତି ବାବା ସାରି ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତରୁ ଆସୁଛନ୍ତି। ତ ଦେଖିଲେ ଜଳ ଅର୍ପଣ କଲେ, ଚନ୍ଦନ ଲାଗି ହେଲା, ଗୋମ ନିପ ଛିଞ୍ଚନ ହେଲା, ତାପରେ ନୀତି କାର୍ଯ୍ୟ ବି ହେଲା। ତ ବାବାଙ୍କଠୁ ଆମେ ତ କାଲିଠୁ କିଛି ଶୁଣିଥିଲେ, ତ ସକାଳ ପାଇଲା ପରେ ତାଙ୍କ ମୁହଁରୁ ଆଉ କିଛି ଶୁଣିବା ଯେ କି ଧର୍ମଧାମ ବିଷୟରେ, ଅଲଗା ଧର୍ମ କିପରି ଆରମ୍ଭ ହୋଇଥିଲା, ତ ତାପରେ ଏଇ ଧାମ କେମିତି ଉନ୍ନତି ହେଇଥିଲା, ମହିମା ସ୍ୱାମୀ କେମିତି ଆସି ଧୁନି ପକାଇଥିଲେ। ତ ଦେଖିବା ବାବା ବର୍ତ୍ତମାନ ଶରଣ ଦର୍ଶନ କରିବେ, ଦେଖିବା। ତ ସକାଳ ଟାଇମ୍ରେ ବାବାଙ୍କୁ କିଛି ପଚାରିବା, ତାଙ୍କୁ ବୁଝିବା, ଦେଖିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ନୀତିର କାର୍ଯ୍ୟ ଇଏ ସବୁ ରହିଛି ନୀତିର ବ୍ରହ୍ମ ମୁହୂର୍ତ୍ତର, ଯିଏକି ବ୍ରହ୍ମ ମୁହୂର୍ତ୍ତ ପ୍ରାପ୍ତକାଳ, ଶରଣ ଦର୍ଶନ, ନୀତି କାର୍ଯ୍ୟ ସବୁ ଆପଣମାନଙ୍କୁ, ଯିଏକି ବ୍ରହ୍ମପୁର ମହିମା ଆଶ୍ରମର ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ବ୍ରହ୍ମ ମୁହୂର୍ତ୍ତ। ଆଚ୍ଛା।
ମାଘ ରମଣେ ହବ ଅନେକ ବ୍ରହ୍ମନାଦ ଅଲେଖ ଅଲେଖ ମାଲିକ ମାଲିକ।
ତ ବର୍ତ୍ତମାନ 21 ହାତରୁ ଟୁଙ୍ଗିରୁ ବାବା ଶରଣ ଦର୍ଶନ ସାରି ବର୍ତ୍ତମାନ ଯାଉଛନ୍ତି ଯିଏକି ଧୁନି ମନ୍ଦିର।
ଧନୀ ମନ୍ଦିର।
ଧୁନି ମନ୍ଦିରରେ ଧୁନି ଆହୁତି କରାଯାଏ, ଯେଉଁକି ଅହନିଶି ଏହି ସେଇ ଜାଗାରେ ଧୁନି ପଡ଼ୁଛି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବର୍ତ୍ତମାନ ବାବା ମହୋଦୟ ସେଠାରୁ ଶରଣ 21 ହାତରୁ ଟୁଙ୍ଗିରୁ ଶରଣ ଦର୍ଶନ କରି ଯାଉଛନ୍ତି ଧୁନି ମନ୍ଦିର ଆଗକୁ। ଆଗେ ରହିଛି ଧୁନି ମନ୍ଦିର। ତ ଚାଲନ୍ତୁ ଯିବା, ଆମେ ବି ଦେଖିବା। ଏଇ ଦର୍ଶକ ବନ୍ଧୁ, ସାମ୍ନାରେ ଯେଉଁ ଦେଖୁଛନ୍ତି ରହିଛି ମନ୍ଦିର, ଏ ରହିଛି ମହିମା ସ୍ୱାମୀଙ୍କ ଧୁନି ମନ୍ଦିର। ଏଇ ଜାଗାରେ ଧୁନି ଲାଗିଛି। ବାହାରେ ଏଇ ଯେଉଁ ରହିଛି ଭକ୍ତ ମାନସିକ ପାଇଁ ଆସିଲେ ଏଇ ଜାଗାରେ ଧୁନି ଜଳା ହୁଏ, ଭିତରେ ଲାଗେ, ଇଏ ବି ଲାଗେ। ତ ଦେଖିପାରୁଥିବେ ଏଇର ଦର୍ଶକ ବନ୍ଧୁ ରହିଛି ଧୁନି ମନ୍ଦିର। ବର୍ତ୍ତମାନ ଧୁନି ମନ୍ଦିର ଖୋଲାଯିବ।
ମହାବ୍ରହ୍ମ।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ବାବା ମହୋଦୟ ଗଲେଣି। ଇଏ ରହିଛି ଧୁନି ଘର, ଯେଉଁଠାରେ କି ମହିମା ପ୍ରଭୁ ମହିମା ସ୍ୱାମୀ ଧୁନି ପକାଇଥିଲେ। ଏଇ ଜାଗାକୁ ଅଣାଯାଇଥିଲା ଧୁନିକି। ତ ପୂର୍ବରୁ ଯେଉଁ ଆସିବା 21 ହାତ ଟୁଙ୍ଗିରୁ ଯେଉଁ ଆଶ୍ରମ ଆସିବା ପୂର୍ବରୁ ଯେଉଁ ରହିଛି, ତ ଦେଖିପାରୁଥିବେ ଏ ରହିଛି ଧୁନି ଘର।
ତ ବର୍ତ୍ତମାନ ବାବା ମହୋଦୟ ଯିଏ ରହିଛନ୍ତି ଧୁନି ପ୍ରଜ୍ୱଳନ କରିବେ। ତ ଏଇଟାରେ ଧୁନି ବର୍ତ୍ତମାନ ପଡ଼ିବ, ବାବା ମହୋଦୟ ଧୁନି ପକେଇବେ, ଧୁନି ଧର୍ମଧାମ ପାଇଁ ଡାକ ଦେବେ, ଶରଣ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଗାଦି ମନ୍ଦିର ନୀତିକାନ୍ତି ଆଉ ଏ ଜାଗାର ନୀତିକାନ୍ତି କିଛି ଅଲଗା ରହିଛି। ତ ବାବା ମହୋଦୟ ବର୍ତ୍ତମାନ ଏଇ ଜାଗାରେ ଧୁନି ସ୍ଥାପନ କରିବେ, ଯିଏକି ଧୁନି ରହିଛି, ଧୁନି ପ୍ରଜ୍ୱଳନ କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଏଇ ଜାଗାରେ ଧୁନି ଲାଗେ। ତା ସାଙ୍ଗରେ ଦେଖିଲେ ନୀତିକାନ୍ତି ଶେଷ ହେଲା, ବର୍ତ୍ତମାନ ଧୁନି ଲାଗୁଛି, ବାବା ଧୁନି କରିବେ, ଅଖଣ୍ଡ ଧୁନି ଲଗେଇବେ। ଦର୍ଶକ ବନ୍ଧୁ, ଯେମିତି ଦେଖିଲେ କି 21 ହାତା ମନ୍ଦିରରେ ଯେମିତି 21 ହାତା ଟୁଙ୍ଗିରେ ଯେମିତି ବାବା ଚନ୍ଦନ ଅଗୁର ଇଏ କରି ତାକୁ ପ୍ରସ୍ତୁତ କରି ଛିଞ୍ଚନ କରିଥିଲେ, ତ ଏ ଜାଗାରେ ବି ସେମିତି ପ୍ରୋସେସ୍, ତ ସେଇଭଳି ନୀତି ରହିଛି। ତ ଏଇ ଜାଗାରେ ବି ଅଗୁର ଛିଞ୍ଚନ ହେବ, ତା ସାଙ୍ଗରେ ରହିଛି ବାବା ନୀତି କାର୍ଯ୍ୟ କରିବେ। ତ ଦେଖିବା କ'ଣ ଆଗକୁ ରହିଛି, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଦର୍ଶକ ବନ୍ଧୁ, ଧୁନି କାଠରେ ଯେଉଁ ଲାଗେ ଇଏ ରହିଛି ବିଭୂତି ପ୍ରଭୁଙ୍କର। ଦର୍ଶକ ବନ୍ଧୁ, ଏଇ ଯେଉଁ ଧୁନି ଲାଗୁଛି, ଧୁନି କୁଣ୍ଡରୁ ବାହାରୁଛି ଯେଉଁ ବିଭୂତି, ସେଇ ଜାଗାକୁ ମସ୍ତକରେ ଲଗାନ୍ତି ଭକ୍ତମାନେ ଆସିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚନ୍ଦନ ଅର୍ଗୁର ବାବା ରେଡ଼ି କରିସାରିଲେଣି, ପ୍ରସ୍ତୁତ କରିସାରିଲେଣି। ବର୍ତ୍ତମାନ ଏ ଜାଗାରେ ବି ନୀତିକାନ୍ତି କରାଯିବ, ଯିଏକି ରହିଛି ବ୍ରହ୍ମପୁର ମହିମା ଆଶ୍ରମ, ଯିଏକି ବ୍ରହ୍ମ ମୁହୂର୍ତ୍ତ। ତ ବର୍ତ୍ତମାନ ଜଳ ନୀତି କରୁଛନ୍ତି। ଧୁନି ଉପରେ ଜଳ ନୀତି ଲାଗୁ ହେବ, ତାପରେ ରହିଛି ନୀତି କାର୍ଯ୍ୟ। ତ ଦେଖିପାରୁଥିବେ, ଏଇ ରହିଛି ବ୍ରହ୍ମପୁର ମହିମା ଆଶ୍ରମ ନୀତିକାନ୍ତି।
ମହାଦେବ।
ତ ଦର୍ଶକ ବନ୍ଧୁ, ଦେଖିଲେ ଯେମିତିକି ଧୁନି ବର୍ତ୍ତମାନ କେମିତି ଲଗେଇଲେ, ପ୍ରଜ୍ୱଳନ କଲେ ବାବା ମହୋଦୟ। ବର୍ତ୍ତମାନ ଧୁନି ମନ୍ଦିର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ ବାବା ଆସିବେ, ବର୍ତ୍ତମାନ ଶରଣ ଦର୍ଶନ ଏଇ ଜାଗାରେ ହେବ। ଇଏ ରହିଛି ବ୍ରହ୍ମ ମୁହୂର୍ତ୍ତର ବ୍ରହ୍ମପୁର ମହିମା ଆଶ୍ରମର ଭିଡ଼ିଓ। ତ ଦେଖିପାରୁଥିବେ ଆଗ ସାମ୍ନାରେ ରହିଛି ଇଏ ଧୁନି। ବର୍ତ୍ତମାନ ବାବା ଧୁନି ଲଗେଇଲେ।
ଡିସପ୍ଲେଟା ଆମର ଇଏ ROG ଆଉ ଆଇଫୋନ୍ ତ ଆହୁରି ଗଲାଣି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୁନି ନୀତିକାନ୍ତି, ଧୁନି ମନ୍ଦିର ନୀତିକାନ୍ତି ଶେଷ ହୋଇଛି। ବର୍ତ୍ତମାନ ବାବା ମହୋଦୟ ଏଇ ଜାଗାରେ ଶରଣ ଦର୍ଶନ କରିବେ, ତାହା ବି ଦେଖିବା।
ମହାବ୍ରହ୍ମନାଥ ହିମାଲେ ବ୍ରହ୍ମମାଲେ ପ୍ରଭୁ ବ୍ରହ୍ମାଣ୍ଡ କନାଲେ ବ୍ରହ୍ମ ପ୍ରଭୁ ପ୍ରଭୁ ଜଗତ ବ୍ରହ୍ମନାଲେ ବ୍ରହ୍ମନାଥ। আপনি ଦର୍ଶନ କରିଦଉ। ମହାବ୍ରହ୍ମନାଥ ହିମାଲେ ବ୍ରହ୍ମ ନିତ୍ୟ
ଗୋମାତା।
ଖଣ୍ଡ ଖଣ୍ଡ ଧୀର ଧୀର ସଂସାର ତସ୍ମେ ନମଃ ତସ୍ମେ ନମଃ।
ଜ୍ଞାନ।
ପରମ ବ୍ରହ୍ମଲେ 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 ମହାବ୍ରହ୍ମନାଥ ହିମାଲେ ବ୍ରହ୍ମଲେ ଇଷ୍ଟବନ୍ତ ନୁହନ୍ତି ସେ ବ୍ରହ୍ମ ନଜଳେ ନାମ ଜଳେ ପଖାଳି ବ୍ରହ୍ମ ନାମ ଜଳେ ପଖାଳି।
ଅଶେଷ ମହତ ଅଶେଷ ମହତ ମହାବ୍ରହ୍ମନାଦଲେ ପ୍ରଣମ୍ମଲେ ପ୍ରଭୁ ମହାମହିମାଲେ ପ୍ରଣମ୍ମଲେ ପ୍ରଭୁ ପ୍ରଭୁ ମହିମାଲେଖ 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 ବ୍ରହ୍ମାଲେ ପ୍ରଭୁ ମହାନ୍ତ ପ୍ରଭୁ ମହାନ୍ତ ପ୍ରଭୁ। ମହାବ୍ରହ୍ମ ହଲେ ପ୍ରଭୁ ବ୍ରହ୍ମନାଥ। ଏଠି ନେଇଯିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୁନି ମନ୍ଦିର ଯେଉଁ ରହିଥିଲା ତା ଦର୍ଶନ କରି ବାବା ବର୍ତ୍ତମାନ ନୀତିକାନ୍ତି ଶେଷ କରି ଆସୁଛନ୍ତି। ତ ଧୁନି ବାବଦରେ କିଛି ପଚାରିବା, ତ ଆଗକୁ ଯିବା, ଆଗରେ ପଚାରିବେ। ଏଇ ଜାଗା ଲାଇଟ୍ ପାଉନି, ତ ବାବାଙ୍କୁ କହିଲି ଚାଲନ୍ତୁ ଯିବା ଆଗକୁ, ସେଠି କହିବେ କିଛି ଜାଣିବା। ତ ଆ ପୂର୍ବରୁ ବି କିଛି କହିଥିଲେ ଯେ କି ରହିଥିଲା ମହିମା ସ୍ୱାମୀ କେମିତି ଆସିଥିଲେ ଏଇ ଜାଗାରୁ ସୂର୍ଯ୍ୟ ଦର୍ଶନ କରିଥିଲେ ତାଙ୍କ ଭକ୍ତ ଯିଏ ରହିଥିଲା। ତ ଇଏ ରହିଛି ସେକେଣ୍ଡ ପାର୍ଟ। ଯଦି ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରି ଦେଖିଦେବେ, ଆଇଦର ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଦେଖିପାରିବେ। ତ ବହୁତ ଅନ୍ଧାର ଅଛି ବର୍ତ୍ତମାନ, ସମୟ 4:30 ହୋଇଗଲାଣି। ତ ବାବା ମହୋଦୟ ନୀତିକାନ୍ତି ଶେଷ କରି ଯାଉଛନ୍ତି, କିଛି କହିବେ, ତ ବର୍ତ୍ତମାନ ଶୁଣିବା ତାଙ୍କ ମୁଖରୁ। ଏ ଦର୍ଶକ ବନ୍ଧୁ ରହିଛି ବ୍ରହ୍ମପୁର ମହିମା ହିନ୍ଦୋଳ ମହିମା ଆଶ୍ରମ, ଯିଏକି ବ୍ରହ୍ମ ମୁହୂର୍ତ୍ତର ନୀତିକାନ୍ତି ଶରଣ ଦର୍ଶନ।
ଏଇଟା ତ ଏଇଟା ହେଲା, ଏଇଟା ଅଛି ନେଇଯିବ।
ତ ଏଇ ଜାଗାରେ ଦେଖିଥିବେ ବାବା ଯେଉଁ କହିଥିଲେ ଦ୍ୱାଦଶ ସୂର୍ଯ୍ୟ ଇଏ ହେଇଥିଲା, 10ଟି 12ଟି ସୂର୍ଯ୍ୟ ତାଙ୍କୁ ଦର୍ଶନ କରିଥିଲେ 1986 ମସିହା, 68 ମସିହା ସରି। ତ ଦେଖିପାରୁଥିବେ ତାର ଫଳକ ରହିଛି, ବାବା ଯାହାକି କହିଥିଲେ ତାର କିଛି ଲେଖାଯାଇଛି। ତ ବାବାଙ୍କଠୁ ବର୍ତ୍ତମାନ ଆମେ ଶୁଣିବା ଯେ କି ଧୁନି ମନ୍ଦିର କିପରି ରହିଥିଲା, ମହିମା ସ୍ୱାମୀ ଏଇ ଜାଗାରେ ଧୁନି ପକାଇଥିଲେ ଏବଂ ଆର କ'ଣ ରହିଛି, ମହିମା ଧର୍ମ କେବେ ଆରମ୍ଭ ହୋଇଥିଲା ଏବଂ କେମିତି ସ୍ଥାପନ କରିଥିଲେ, କେମିତି ଏସବୁ ବାବାଙ୍କଠୁ ବୁଝିବା। ତ ତାଙ୍କଠୁ କିଛି ଶୁଣିବା। ବାବା ବର୍ତ୍ତମାନ ଶରଣ ଦର୍ଶନ କଲେ, ଦେଖିଲେ, ନୀତିକାନ୍ତି ବି କଲେ।
ମହାବ୍ରହ୍ମନାଦି ହିମାଲେ ଅନାଦି ବ୍ରହ୍ମନାଦି ହିମାଲେ ଦେଶର ବ୍ରହ୍ମନାଦି ହିମାଲେ ଜଗତ ହୋତରଖ ବ୍ରହ୍ମନାଦ ହିମାଲେ ବ୍ରହ୍ମାଣ୍ଡ ବ୍ରହ୍ମନାଦ ହିମାଲେ ଧର୍ମଧାମ ରେଖ ବ୍ରହ୍ମନାଦ ହିମାଲେ ଭକ୍ତଙ୍କର ମଙ୍ଗଳ ହିମାଲେ ଗୋମାତାର ଦୁଃଖ ଦୂରମ ପ୍ରଭୁ ହିମାଲେ ଇନ୍ଦ୍ର ସୁଟ ବ୍ରହ୍ମନାଦ ହିମାଲେ କଳି ଭାଙ୍ଗି ସତ୍ୟ ପ୍ରଭୁ ବ୍ରହ୍ମନାଦ ହିମାଲେ ଅନାଦି ବ୍ରହ୍ମନାଦ ହିମାଲେ ବ୍ରହ୍ମାଣ୍ଡ ଖଣ୍ଡ ହିମାଲେ ପ୍ରଭୁ।
ବାବା, ଏଇ ଯେଉଁ ଆମର ରହିଛି ମହିମା ସ୍ୱାମୀଙ୍କ ଧୁନି ମନ୍ଦିର, ଯେଉଁଟାରେ କି ବର୍ତ୍ତମାନ ଧୁନି ନୀତିକାନ୍ତି କରିକି ଆସିଲେ, ତ 21 ହାତ ଟୁଙ୍ଗି ବାବଦର ମନ୍ଦିର ତ କହିଥିଲେ, ତ ଆପଣ ଟିକେ ଧୁନି ମନ୍ଦିର ବାବଦରେ ଟିକେ ବାବା ଆଜ୍ଞା କୁହନ୍ତୁ।
1868 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଗୁରୁଦମ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଆସିଥିଲେ, ଏଠାରେ ବିରାଜମାନ କରିଥିଲେ।
ଆଜ୍ଞା।
ସେ ବ୍ରହ୍ମପୁର ଗ୍ରାମର ଭକ୍ତମାନଙ୍କୁ କହିକି ଏଇ ପାହାଡ଼ ଉପରେ ଗୋଟେ 21,000 ଟୁଙ୍ଗି ନିର୍ମାଣ କରିଥିଲେ।
ଆଜ୍ଞା।
ତା ସହିତ ମଧ୍ୟ ଧ୍ୱନି ବି ରଖିବା ପାଇଁ ଗୋଟେ ଟୁଙ୍ଗି ମଧ୍ୟ ତିଆରି କରିଥିଲେ।
ଆଜ୍ଞା।
ଏଇଠାରେ 1868 ଖ୍ରୀଷ୍ଟାବ୍ଦରୁ ଏ ଅନାହତ ଧ୍ୱନି ଆଜି ସୁଦ୍ଧା ବି ରହିଛି। ଆଉ 3 ଟାଇମ୍ ଘୃତାହୁତି କରାହେଉଛି ନୀତି ନିୟମ ଅନୁସାରେ। ସକାଳ ବ୍ରହ୍ମ ମୁହୂର୍ତ୍ତ ସମୟରେ 4:30 ଆସିକି ନୀତି ହେଉଛି, ତା ସଙ୍ଗେ ସାଙ୍ଗରେ 10:30 ସମୟରେ ଧ୍ୱନି ଜାଗ୍ରତ ହେଉଛି। ଉପରବେଳା 4ଟା ସୁଦ୍ଧା 4ଟା ସମୟରେ ତାକୁ ଧ୍ୱନି ପୁଣି ନୀତି ନିୟମ ଅନୁସାରେ ନୀତି କାର୍ଯ୍ୟ କରାହେଉଛି। 3 ଟାଇମ୍ ନୀତି କାର୍ଯ୍ୟ ହେଉଛି। ଏଠି ପ୍ରଭୁଙ୍କର ଅନାହତ ଧ୍ୱନି ରହିଛି, ତା ସହିତ ପ୍ରଭୁଙ୍କର ବେତ ଅଛି, ଆଉ ଗୋଟେ ତାଙ୍କର ଝାମ୍ପି ଅଛି ପ୍ରଭୁଙ୍କର ମହିମା ସ୍ୱାମୀଙ୍କର।
ଆଉ ତାଙ୍କ ବକଳ ବି ବାବାଙ୍କ ଯେଉଁ ଅଛି ନା?
ହଁ, ଭେକବାନ ଅଛି, ଭେକବାନ ଅଛି।
ଦେଖିହବ ଆଜ୍ଞା ସେସବୁ?
ନାଇଁ, ଭିତରେ ତ ରହିଛି, ଆଉ ତାକୁ ବାହାରକୁ ବାହାର କରାଯାଉ ନାହିଁ।
ଆଚ୍ଛା ହଉ, ତ କିଛି ଦେଖିହବନି ବାବା, ତାଙ୍କର ତ କିଛି ତ ଥିବ।
ନାଇଁ, ବେତ ଅଛି ଭିତରେ, ହେଲେ କିନ୍ତୁ ବାହାରକୁ ବାହାରୁନି ବା।
ଆଚ୍ଛା, ତାଙ୍କ ଯୋଉ ବକଳ ଯୋଉ ଭେକବାନା ଆଉ ତାଙ୍କର ଯୋଉ ରହିଛି ଝାମ୍ପି ଏସବୁ।
ହଁ, ଝାମ୍ପି ଏଇ ଧ୍ୱନି ମନ୍ଦିର ରଖାଯାଇଛି, ଧ୍ୱନି ମନ୍ଦିର ଝାମ୍ପି ଅଛି, ବେତ ଅଛି, ଅନାହତ ଧ୍ୱନି ଅଛି। ଆଉ 21,000 ଟୁଙ୍ଗିରେ ତାଙ୍କୁ ପିନ୍ଧନ୍ତି ବା ବକଳ, ବୃକ୍ଷ ବକଳ, ବେକଳ, ତା ବକଳ ସହିତ ବେତ ମଧ୍ୟ ରଖାଯାଇଛି 21,000।
ଆଚ୍ଛା।
ସର୍ବସାଧାରଣ ସେ ଦେଖିପାରିବେନି ଆଜ୍ଞା?
ନା, ଦେଖିପାରିବେ, ସଦାବେଳେ ମଧ୍ୟ ଖୋଲାଯାଏନି କି ସଦାବେଳେ ସମସ୍ତଙ୍କୁ ଦେଖାଯାଏନି।
ଆଚ୍ଛା ଆଚ୍ଛା ଆଜ୍ଞା।
ଏଟା ସମୟ ଥାଏ ଗୋଟେ, ସେଇ ସମୟରେ ଏଟା ଯଦି ଯିଏ ଆସିବ ଦେଖାଯିବ, ସମସ୍ତଙ୍କୁ ଦେଖାଯିବ ନାହିଁ।
ଆଜ୍ଞା। ଆଚ୍ଛା, କେବେ ସେ ଆସିଲେ ଆଜ୍ଞା ଦେଖିବାକୁ ପାଇପାରିବେ?
ଆଜ୍ଞା, କେବେ ସେ ସମୟ?
ସେଟା ଯଦି ଗୋଟେ ଚତୁର୍ଥୀ ସମୟରେ ଆସିଲେ ଦେଖିହବ, କାର୍ତ୍ତିକ ମାସ ନଚେତ ମାଘ ମାସରେ।
ଠିକ୍ ଅଛି।
ଠିକ ଅଛି, ଆମେ କାର୍ତ୍ତିକ ମାସରେ ଆସିବାକୁ ଚେଷ୍ଟା
ତ ଦର୍ଶକ
ହଁ,
କରିବା।
ବନ୍ଧୁ, ଶୁଣିଲେ ବାବାଙ୍କଠୁ ଯେ କି ରହିଥିଲା ଯେଉଁ ହିନ୍ଦୋଳ, ସରି, ହିନ୍ଦୋଳର ଯେଉଁ ରହିଛି ବ୍ରହ୍ମପୁର ଆଶ୍ରମ।
ହିନ୍ଦୋଳ ବ୍ରହ୍ମପୁର।
ତ ବାବା ଧୁନି ମନ୍ଦିର ଏବଂ 21 ହାତିଆ ମନ୍ଦିର ବାବଦରେ କିଛି କହିଲେ। ତ ମହିମା ଧର୍ମ ଆଜ୍ଞା କେବେ ଆରମ୍ଭ ହୋଇଥିଲା ଟିକେ ପଦେ କୁହନ୍ତୁ।
ପ୍ରଭୁ ମହିମା ସ୍ୱାମୀ ନିଜେ ପ୍ରଥମେ ଆସିଥିଲେ ପୁରୀକି।
ଆଜ୍ଞା।
1826 ଖ୍ରୀଷ୍ଟାବ୍ଦରେ ଆସିକି ବିରାଜମାନ କରିଥିଲେ। ସେଠି ପଣ୍ଡାମାନେ ମହିମା ସ୍ୱାମୀକି ପ୍ରଥମେ ଧୂଳିଆ ଗୋସାଇଁ ବୋଲି କହୁଥିଲେ।
ଆଜ୍ଞା।
ସେଠାରେ ମଧ୍ୟ ତାଙ୍କୁ ମଧ୍ୟ କେତେ କୋଶ୍ଚିନ୍ ପଚରା ପଚରି କରିଛନ୍ତି, ମଧ୍ୟ ଯୁକ୍ତିତର୍କ ବହୁତ ହେଇଛି। ପ୍ରଭୁ ମଧ୍ୟ ଏଠି ରହିଥିଲେ। ରହିଲା ପରେ ସେଠୁ ପୁରୀରୁ 1826 ଖ୍ରୀଷ୍ଟାବ୍ଦରୁ ଆସ୍ତେ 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 ଭ୍ରମଣ କଲେ ବ୍ରହ୍ମାଣ୍ଡ ସାରା, ସେଠୁ ଧର୍ମ ପ୍ରଚାର କଲେ।
ଆଜ୍ଞା। ପ୍ରସାର ପ୍ରଚାର ଚାଲିଲା ଆଜ୍ଞା।
ହଁ, କିନ୍ତୁ ଏଇଠୁ ଆସ୍ତେ ଆସ୍ତେ ଆସିକି କପିଳାସକୁ ମଧ୍ୟ ଆସିକି 12 ବର୍ଷ ରହିଥିଲେ, କ୍ଷୀର ଆହାର କରିଥିଲେ, ଆଉ 12 ବର୍ଷ ଫଳ ଆହାର କରିଥିଲେ
କ୍ଷୀର ନୀର ଆହାର କରି ଆଜ୍ଞା ଥିଲେ।
କପିଳାସରେ।
ଆଜ୍ଞା।
କପିଳାସରୁ ଏଇ ଆମ ବ୍ରହ୍ମପୁର ଧାମକୁ ଆସିଥିଲେ।
ଆଚ୍ଛା।
ସେଠୁ ଏଠୁ ଆସିକି ମଧ୍ୟ ଏଇ ଏରିଆ ସାରା ପ୍ରଭୁ ବୁଲିକି ଲାଷ୍ଟକୁ ଯାଇକି ଯୋରନ୍ଦାରେ ଦେହାନ୍ତ କରିଛନ୍ତି।
ଆଜ୍ଞା, ବିରାଜମାନ ହେଲେ କଲେ।
ଆଉ
ତ ଶୂନ୍ୟ ମନ୍ଦିର ବି ଅଛି ସେଇ ଜାଗାରେ, ଶୂନ୍ୟ ହେଇଥିଲେ ଏବଂ ଗାଦି ମନ୍ଦିର ତାଙ୍କର ସମାଧି ପୀଠ ମନାଯାଏ।
ହଁ, ଏଟା ସେ ଯେତେବେଳେ ବୁଲି ବୁଲି ଯାଇକି ଲାଷ୍ଟକୁ ରହିଥିଲେ, ସେଇ ସମୟରେ ମଧ୍ୟ ରାଣୀ ଭିକ୍ଟୋରିଆଙ୍କ ଶାସନ ଥିଲା।
ଆଚ୍ଛା ଆଜ୍ଞା।
ସେ ମଧ୍ୟ ତାଙ୍କୁ ମହିମା ସ୍ୱାମୀ କିଏ କିଏ କହିକି ମାନେ ମଧ୍ୟ ଦେଖିପାରିନଥିଲେ। ମହିମା ସ୍ୱାମୀ କେବେ ଦେଖିପାରିଲେ ନାହିଁ। ମୁଁ ଦେଖିବି ଦେଖିବି କହିକି ଲାଷ୍ଟକୁ ସେ ମଧ୍ୟ ବି ସେ ମହିମା ସ୍ୱାମୀ ଦେହାନ୍ତ ପରେ ଯାଇ ପହଞ୍ଚିଲା ବସିକି ଆଉ ଏଠି କିଛି ନାହିଁ ନା,
ପ୍ରଭୁଙ୍କୁ ଆଉ ସେ ଦେଖିପାଇଲେନି।
ପ୍ରଭୁଙ୍କୁ ଆଉ ଦେଖିପାରିଲେନି ଆଉ।
ଦେଖିପାରିଲେ ନାହିଁ। ଆଉ
ତ ଦର୍ଶକ ବନ୍ଧୁ, ଯେମିତି ଥିଲା ଦେଖିଲେ, ବ୍ରହ୍ମ ମୁହୂର୍ତ୍ତରୁ ନୀତିକାନ୍ତି କଲେ, ବାବା ବି କିଛି କହିଲେ ତାଙ୍କ ମୁଖରୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ କହିବି, ତ ଟିକେ ସକାଳ ପାଇଲେ ଆପଣମାନଙ୍କୁ ବାବାଙ୍କଠୁ ଆଉ କିଛି ଶୁଣିବା। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓ। ଗୁରୁ ବ୍ରହ୍ମ ମହିମା ଅଲେଖ।
ମହିମାଲେ ଶୂନ୍ୟ ବ୍ରହ୍ମନାଦି ହିମାଲେ ଦେଶ ରାଜ୍ୟର ବ୍ରହ୍ମନାଦି ମହିମାଲେ ଜଗତ ଭଗତ ରକ୍ଷା ବ୍ରହ୍ମନାଦ ହିମାଲେ ଧର୍ମ ଧାମ ରକ୍ଷା ବ୍ରହ୍ମନାଦ ହିମାଲେ ବ୍ରହ୍ମାଣ୍ଡ ରକ୍ଷା ବ୍ରହ୍ମନାଦ ହିମାଲେ ଇନ୍ଦ୍ର ସୁବୁଟ ବ୍ରହ୍ମନାଦ ହିମାଲେ ସଂସାର ସୁସ୍ଥ ରଖ ବ୍ରହ୍ମନାଦ ହିମାଲେ କଳିଭାର ବ୍ରହ୍ମନାଦ ହିମାଲେ ଦୟାକନ୍ତୁ ସନ୍ନ୍ୟାସୀ ମହିମାଲେ ବ୍ରହ୍ମାଣ୍ଡ ହିମାଲେ ପ୍ରାଣ ପ୍ରଭୁ ଦୟାକନ୍ତୁ ସନ୍ନ୍ୟାସୀ ମହିମାଲେ ପ୍ରଭୁ ବ୍ରହ୍ମନାଦ ମହିମାଲେ କଲେ।
ତ ଦର୍ଶକ ବନ୍ଧୁ, ଦେଖିଲେ ଯେମିତିକି ବାବା ବର୍ତ୍ତମାନ ନୀତିକାନ୍ତି ବ୍ରହ୍ମ ମୁହୂର୍ତ୍ତ ସାଇଲେ। ଏ ଥିଲା ବ୍ରହ୍ମପୁର ମହିମା ଆଶ୍ରମ। ତ ଆପଣମାନଙ୍କୁ ନେଇ ଆସିବି ନେକ୍ସଟ ଆଉ କିଛି ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ବିଦାୟ। ବାବା ବର୍ତ୍ତମାନ ଯିବେ, ଭଜନ କିଛି କରିବେ ତଳେ। ତ ଭଜନ ଆମେ ତ ଦେଖିପାରିବାନି, ସେ ତାଙ୍କର ଭଜନ ତ ତାଙ୍କ ଗାଁରୁ କିଛି ଭକ୍ତ ଆସିବାର ଥିଲା, ତ ଆସିପାରିଲେନି, ଭଜନ ହେଇପାରିଲାନି।
ଭଜନ ହେଇଥାନ୍ତା, ପିଲା କହିଥିଲି 5-7 ଜଣ ଆସିଥିଲେ ଭଜନ ଟିକେ ହେଇଥାନ୍ତା, ଆସିଲେ ଭଲ ହେଇଥାନ୍ତା। ମାନେ କେହି ବାହାରିକି ଆସିଲେନି ବା। ମୁଁ କହିଲି ବେଶୀ ଏଇନେ ଅଧଘଣ୍ଟା କରିଦେଇଥାନ୍ତେ, ପଳେଇଥାନ୍ତେ। ଗୋଟେ କହିଲେ କ'ଣ କରିବ?
ତ ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଏକ ଭିଡ଼ିଓ। ବିଦାୟ।